ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟିପ୍ ଟୁକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତ ବର୍ତ୍ତମାନ ଆଜିର ନ୍ୟୁଜ୍ ଅଛି ଯେ ଶିଶୁ ବାଟିକା ପିଲାମାନଙ୍କୁ ଯେଉଁ ଆଡ଼ମିସନ୍ଟି କରିବେ, ତାଙ୍କର ବୟସ କେତେ ହେଇଥିବାର ଅଛି, କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଜନ୍ମ ହୋଇଥିବାର ଅଛି, ତା ସହିତ ଆପଣମାନଙ୍କର ବିଭିନ୍ନ ଶିକ୍ଷାର ସମସ୍ୟା, ତା ସହିତ ଆପଣମାନଙ୍କର ଅନ୍ୟାନ୍ୟ ନ୍ୟୁଜ୍ ଅଛି। ତ ଚାଲନ୍ତୁ, ନ୍ୟୁଜ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ। ଏକକ ଶିକ୍ଷକ ବିଦ୍ୟାଳୟର ପାଠପଢ଼ା ସମସ୍ୟା ଦୂର ହେବ। ରାଜ୍ୟ ପ୍ରାୟ 2000ରୁ ଅଧିକ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲିଛି। କେଉଁଠି ଜଣେ ଶିକ୍ଷକ ପାଞ୍ଚଟି ଶ୍ରେଣୀକି ପାଠ ପଢ଼ାଉଛନ୍ତି ତ କେଉଁଠି ଛଅ ଶ୍ରେଣୀକୁ ସମ୍ଭାଳୁଛନ୍ତି ଜଣେ ଶିକ୍ଷୟିତ୍ରୀ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ସମାଧାନ ହୋଇପାରୁନାହିଁ। ତ ବିଧାନସଭାରେ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଘେରିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛନ୍ତି, ଯାହାକି ଆପଣମାନଙ୍କର ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକରେ ଚାଲିଛି, ସେଠାରେ ନିକଟସ୍ଥ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନରେ ପଠାଯିବ। ଏ ଦିଗରେ ପଦକ୍ଷେପ ନେବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ଓ ବିଓଙ୍କୁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ବର୍ତ୍ତମାନ ଡେପୁଟେସନରେ ଯିବେ ନିକଟସ୍ଥ ବିଦ୍ୟାଳୟକୁ ଶିକ୍ଷକ, ସମସ୍ୟା ଦୂର ହେବ ଏକକ ଶିକ୍ଷକ ଯେଉଁ ଚାଲିଛି ବିଦ୍ୟାଳୟ ଗୁଡ଼ିକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଯାହାକି ସ୍ମୁଥ୍ ଫଙ୍କସନିଂ ସିଙ୍ଗଲ ଟିଚର୍ସ। ତ ତାହା ଉପରେ ଏଇ ଚିଠିଟି ଆସିଲା। ଡାଇରେକ୍ଟର ଚିଠି କଲେ, ସମସ୍ତ ଡିଓ ବିଓଙ୍କୁ ଚିଠି କରିଛନ୍ତି। ତ 16/3/2026ରେ ଏ ଚିଠିଟି କରାଯାଇଛି। 5707 ଅଛି ଚିଠି ନମ୍ବରଟି। ତ ଏଥିରେ ମଧ୍ୟ ସେ କରିଛନ୍ତି ଯେ ସିଙ୍ଗଲ ଟିଚର ଯେଉଁ ଜାଗାରେ ଅଛନ୍ତି, ସେ ସ୍ଥାନକୁ ନିକଟସ୍ଥ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଠିକି ଡେପୁଟେସନ ପଠାଇବେ, ଯାହାକି ସେମାନେ ସେଠାରେ ପାଠ ପଢ଼ାଇବେ। ତ ସମସ୍ୟା ଦୂର ହେବ, ଶିକ୍ଷକ ସମସ୍ୟା। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। କିନ୍ତୁ ନିକଟସ୍ଥ ବିଦ୍ୟାଳୟରେ ବର୍ତ୍ତମାନ ତ ସବୁ ଜାଗାରେ ଶିକ୍ଷକ ଅଭାବ, ତେଣୁ କେଉଁଠାରୁ ଆଣି କେଉଁଠି ଆଡ଼ଜଷ୍ଟ କରିବେ, ଏହା ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା ହେଇଯାଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ। ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ସୁନାପେଣ୍ଠ ବିଦ୍ୟାଳୟରେ ନାହାନ୍ତି ହିନ୍ଦୀ ଶିକ୍ଷକ, ଚାନ୍ଦା ଆଦାୟ କରି ବାହାର ଶିକ୍ଷକଙ୍କୁ ଡାକୁଛନ୍ତି ପିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ଯେ ରାଜ୍ୟରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 610 ରହିଥିଲା ବେଳେ ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପାଞ୍ଚ ଗୋଟି ବିଦ୍ୟାଳୟ ରହିଛି। ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, ଯାହାକି ଯେଉଁ ସବୁ ବିଦ୍ୟାଳୟ ଗୁଡ଼ିକ ଅଛି ପାଞ୍ଚଟି, ତ ସେଥିରେ ହିନ୍ଦୀ ଶିକ୍ଷକ ନାହାନ୍ତି, ଯାହାକି 4 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲାଣି। ତେଣୁ ବାଧ୍ୟ ହୋଇ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଚାନ୍ଦା ଆଦାୟ କରି ବାହାରର ଶିକ୍ଷକମାନଙ୍କୁ ଡାକୁଛନ୍ତି। ଯେଉଁମାନେ ହିନ୍ଦୀ ବିଡ଼ି କରି ଶିକ୍ଷକ ଆଶାୟୀରେ ଅଛନ୍ତି, ସେମାନଙ୍କୁ ପ୍ରତି ପିରିୟଡ଼ ପିଛା 500 ଟଙ୍କା ଲେଖାଏଁ ଦେବାକୁ ପଡ଼ୁଛି। ଏଥିରୁ ଆପଣମାନେ ଅନୁମେୟ କରୁଥିବେ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଚାଲିଛି, କିଭଳି ଭାବରେ ଶିକ୍ଷାର ଉନ୍ନତି ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ। Keeping in view of NEP 2020, the following things are decided to government regarding children's admission. ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସ୍ଥିରକୃତ କରିଛନ୍ତି ଯେ NEP 2020ରେ ଗାଇଡ଼ଲାଇନ୍ ଅନୁସାରେ ଯେ ପ୍ରଥମ ଆଉ ଶିଶୁ ବାଟିକା ପିଲାମାନଙ୍କ ପାଇଁ ବୟସ କେତେ ହେଇଥିଲେ ଆଡ଼ମିସନ୍ କରାଯିବ। ତ ତାହା ଉପରେ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ। The age for admission in class 1 will be 6 years as on 1/9/2026. 1/9/2026 ପୂର୍ବରୁ ସେ ତାକୁ 6 ବର୍ଷ ହୋଇଥିବାର ଆବଶ୍ୟକତା ଅଛି, ଯାହାକି ଫର୍ ନେକ୍ସଟ ଏକାଡେମୀ ସେସନ୍ 26-27ରେ ଆଡ଼ମିସନ୍ କରିବା ପାଇଁ। ବର୍ତ୍ତମାନ ଯେଉଁ ଆଡ଼ମିସନ୍ କରାଯିବ ଏପ୍ରିଲ ମାସରେ, ତ ପିଲାଟିକୁ 1/9/2026 ପୂର୍ବରୁ 6 ବର୍ଷ ହୋଇଥିବାର ଆବଶ୍ୟକତା ଅଛି। ତ ଏକାଡେମୀ ସେକ୍ସନରେ ଆଡ଼ମିସନ୍ କରିପାରିବ। ତ that is student children born before 30/8/2020। ତାର ଅର୍ଥ ଆପଣମାନଙ୍କର ପିଲା ଯିଏ ଅଛନ୍ତି, ତାର ଜନ୍ମଟି 30/8/2020 ପୂର୍ବରୁ ସେ ଡେଟ୍ ଅଫ୍ ବାର୍ଥ ହେଇଥିବାର ଆବଶ୍ୟକତା ଅଛି। Can join class 1 in month of April 2026। ତ ବର୍ତ୍ତମାନ 2026 ଏପ୍ରିଲରେ ପିଲାଟି ଆଡ଼ମିସନ୍ କରିପାରିବ, ଯାହାକି 30/8/2020 ପୂର୍ବରୁ ସେ ଜନ୍ମ ହୋଇଥିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖିବା ଆମେ ଶିଶୁ ବାଟିକା। ତ all primary schools will be open in additional class called as Shishu Vatika for students children age group 5 to 6. ତ ଏଥିରେ ଯେତେବେଳେ ଆପଣମାନଙ୍କର 6+ ହେଉଛି, ସେଇଭଳି ଶିଶୁ ବାଟିକା ପାଇଁ ଆପଣମାନଙ୍କର 5 to 6 pre schooling ତାକୁ କୁହାଯାଉଛି। ତ କ'ଣ ଅଛି ଦେଖନ୍ତୁ, that is children born between।
ତ ଆପଣମାନଙ୍କର ସେଟା ରହିଲା ବିଫୋର୍, ଏଟା ରହିଲା ବିଟୱିନ୍ 30/8/2020 ଟୁ 30/8/2021। ତ ଆପଣମାନେ ଏଠାରେ ଜାଣିପାରିଲେ ଯେ 30/8/2020 ପରେ 30/8/2021 ପୂର୍ବରୁ ଯେଉଁ ପିଲାଙ୍କର ଡେଟ୍ ଅଫ୍ ବାର୍ଥ ରହିଲା, ସେଇ ପିଲାମାନେ ଆପଣଙ୍କର ଶିଶୁ ବାଟିକାରେ ଜଏନ୍ କରିପାରିବେ। ତ ଆପଣମାନେ ଏଥିରୁ ସ୍ପଷ୍ଟ ହେଲେ ଯେ ଏହା ହେଉଛି NEP 2020ର ଗାଇଡ଼ଲାଇନ୍ ଅନୁସାରେ ସ୍ଥିରକୃତ କରାଯାଇଥିବା ଡେଟ୍ ଅଫ୍ ବାର୍ଥ। ତ ଏହା ମଧ୍ୟ ଆପଣମାନେ ଯଦି ଦେଖିବେ ଯେ ପ୍ରିଭିୟସ୍ ଇୟର୍ର ମଧ୍ୟ ସେଇଭଳି ଡେଟ୍ ଅଫ୍ ବାର୍ଥ କାଲକୁଲସ୍ କରାଯାଇଥିଲା। ତ ଏଇ ହେଲା ଆପଣମାନଙ୍କର ପ୍ରଥମ ଶ୍ରେଣୀ ଆଉ ଶିଶୁ ବାଟିକାର ଆଡ଼ମିସନ୍ ପାଇଁ ଏଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଉଲ୍ଲାସକୁ ଉତ୍କଣ୍ଠା ଊଣା, ମାଗଣା ଶିକ୍ଷାଦାନକୁ କୁନ୍ତୁ କୁନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଯାହାକି ସୁନ୍ଦରଗଡ଼ର 1.70 ଲକ୍ଷ ସାକ୍ଷର କରିବା ଲକ୍ଷ୍ୟ, ପ୍ରଥମ ପର୍ଯ୍ୟାୟରେ 67,404 ଶିକ୍ଷାର୍ଥୀଙ୍କୁ ପଞ୍ଜୀକୃତ କରାଯାଇଛି। 17,000 ବଦଳରେ 5598 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ପାଠ ପଢ଼ାଉଛନ୍ତି 3229, ଅନ୍ୟମାନଙ୍କୁ ସ୍ଥିତି ଅସ୍ପଷ୍ଟ। ଧାର୍ଯ୍ୟ ଲକ୍ଷ୍ୟର ମାତ୍ରା 39.65% ପୂରଣ। ତେଣୁ ଯେଉଁ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଉଲ୍ଲାସ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ତାହା ଉପରେ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ନିରକ୍ଷର ଶିକ୍ଷିତ କରାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି ଯେଉଁ କେନ୍ଦ୍ରୀୟ ସାକ୍ଷରତା ଯୋଜନା ଉଲ୍ଲାସ। ତ ସମାଜରେ ଆଜୀବନ ଶିକ୍ଷା ବ୍ୟବସ୍ଥା ପ୍ରୋତ୍ସାହିତ କରିବା, ମୌଳିକ ସଂଖ୍ୟାଜ୍ଞାନ, ଜୀବନ ଦକ୍ଷତା ଭଳି ବିଷୟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଉତ୍ସାହୀ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରିବାକୁ ସ୍ୱେଚ୍ଛାସେବୀ ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ଯେଉଁମାନେ ସମୟରେ ଉପନୀତ ବୟସ୍କ ସିଲଟ ଖଡ଼ି ଧରାଉଛନ୍ତି। ଓଡ଼ିଶାର ସାକ୍ଷରତା ହାର ବୃଦ୍ଧି ନିମନ୍ତେ ହେଉଥିବା ଏ ଯେଉଁ ପ୍ରୟାସ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଝୁଣ୍ଟି ପଡ଼ିଛି। ବିନା ପାରିଶ୍ରମିକରେ ଶିକ୍ଷାଦାନ କରିବାକୁ ସ୍ୱେଚ୍ଛାସେବୀ ଶିକ୍ଷକମାନେ କୁନ୍ତୁ କୁନ୍ତୁ ହେଉଛନ୍ତି। ନିଶ୍ଚିତ ଭାବରେ ଯେ ଯେଉଁମାନେ ଆପଣମାନଙ୍କର 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିବିଶେଷ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଯେତେବେଳେ ଶିକ୍ଷାଦାନ ପାଇଁ ଦିଆଯାଉଛି, ତ ସେ କ୍ଷେତ୍ରରେ ଟିଚର ଏଜୁକେଟେଡ଼ ଯେଉଁ ରଖାଯାଉଛି, ତ ସେ କ୍ଷେତ୍ରରେ ସେମାନେ କାହିଁକି ବା ମାଗଣା ଶିକ୍ଷାଦାନ ଦେବେ? ନିଶ୍ଚିତ ଭାବରେ ଏହା କୁନ୍ତୁ କୁନ୍ତୁ ହେବା ନିଶ୍ଚିତ କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଅଛି। ସେମାନଙ୍କ ପାଇଁ କିଛି ନା କିଛି ଆର୍ଥିକ ସହଯୋଗ କଲେ ବର୍ତ୍ତମାନ ଯେଉଁ ସଫଳତା ହାସଲ କରିବା କଥା, ତାହା ନିଶ୍ଚିତ ଭାବରେ ସଫଳ ହେବ। ନଚେତ୍ ଏଇଭଳି ପରିସ୍ଥିତିରେ ଚାଲିବ, ଯାହାକି 100% କେବେ ବି ସଫଳତା ହାସଲ କରିପାରିବ ନାହିଁ। ଏଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି। ଖାଲି ଯେ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶା 30ଟି ଜିଲ୍ଲା କଥା ଏଠାରେ ପଡ଼ିଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Teachers Education and SCERT Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 4/2/2026ରେ ଚିଠିଟି ଆସିଛି। ଲେଟର ନମ୍ବର ଅଛି 769। ଫ୍ରମ୍ ଅଛି Assistant Director T and SCERT Odisha Bhubaneswar, State Project ଡାଇରେକ୍ଟରଙ୍କୁ ଚିଠି କରାଯାଇଛି ରିଗାର୍ଡ଼ିଂ କଣ୍ଡକ୍ଟ ସମେଟିଭ୍ ଆସେସମେଣ୍ଟରେ ଫର୍ ଶିଶୁ ବାଟିକା ଗ୍ରେଡ୍। ତ ଶିଶୁ ବାଟିକା ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ କି ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ଥିଲା। ତ ବର୍ତ୍ତମାନ ଏଇ ଚିଠିଟି ଆସିଛି। Inviting refer to subject cited above, I am direct to inform that the NCP FS 22 OCF 2025 assessment in the foundational stage focus କରାଯାଇଛି। ଯେଉଁ ଶିଶୁ ବାଟିକା ପିଲାମାନେ ଅଛନ୍ତି, ତ ସେମାନଙ୍କର ଏକ୍ଜାମ୍ କରାହେବ କି ନାହିଁ? ତ ସେମାନଙ୍କ ପାଇଁ ସମସ୍ତ ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି, ସେଥିରେ ମଧ୍ୟ ଆପଣମାନେ ପ୍ରଶିକ୍ଷଣ ନେଇଥିବେ ଯେ ଶିଶୁ ବାଟିକା ପିଲାମାନଙ୍କ ପାଇଁ କୌଣସି ଏକ୍ଜାମ୍ ନାହିଁ, ମୂଲ୍ୟାୟନ କରାଯାଇପାରିବ ନାହିଁ। କିନ୍ତୁ ଶିଶୁ ବାଟିକା ଟିଚର୍ସମାନଙ୍କୁ, ଯେଉଁମାନେ ଶିଶୁ ବାଟିକାକୁ ପଢ଼ାଉଛନ୍ତି ପିଲାମାନଙ୍କୁ, ସେଥିରେ ଯେଉଁ ହ୍ୟାଣ୍ଡବୁକ୍ଟି ତାଙ୍କୁ ମିଳିଛି, ସେଥିରେ ପେଜ୍ ନମ୍ବର 124 ଟୁ 128 ପର୍ଯ୍ୟନ୍ତ ଯେଉଁ ଅଛି, based on competency given NCP FS, the HPC shall be filled twice in a year. Teachers by observing children's involvement, the process, activity ଆଉ their creations. Teachers have already been orientation କରିଛନ୍ତି ଶିଶୁ ବାଟିକା teachers handbook during first monthly cluster level ମିଟିଂରେ 2025-26ରେ ଆପଣଙ୍କର କ୍ଲଷ୍ଟର ଲେବୁଲ୍ ମିଟିଂରେ ଆଲୋଚନା ମଧ୍ୟ କରାଯାଇଛି, ତା ସହିତ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ତ ତେଣୁକରି ତାହାଙ୍କୁ ଆସେସମେଣ୍ଟ ପରୀକ୍ଷା କରାଯିବ ନାହିଁ, ଯାହାକି ଆପଣମାନଙ୍କର କେବଳ ଅବଜର୍ଭ କରିବେ। ଯେଉଁ ଫର୍ମ ଅଛି ଆପଣଙ୍କର 124 ଟୁ 128 ପର୍ଯ୍ୟନ୍ତ, ତାହାକୁ ଆପଣମାନେ ପୂରଣ କରିବେ, ତାହାକୁ ଲକ୍ଷ୍ୟ କରି ଯେ ପିଲାଟି କେତେ ପ୍ରୋଗ୍ରେସ୍ କରିଛି।
କେଉଁ କ୍ଷେତ୍ରରେ? ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।